ଚୀନକୁ ଅଲିମ୍ପିକ୍ସରେ ଜିମ୍ନାଷ୍ଟିକ୍ ଖେଳରେ ପ୍ରତିନିଧିତ୍ୱ କରୁଥିବା 5 ଜଣ ଜିମ୍ନାଷ୍ଟଙ୍କ ମଧ୍ୟରେ ଝୋଉ ୟାକିନ୍ ଅନ୍ୟତମ। ସେ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକର ଅଧିକାରୀ ହୋଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଅଲିମ୍ପିକ୍ସ ଶେଷ ହୋଇଯାଇଛି। ସୋସିଆଲ ମିଡିଆରେ ଏବେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଅଲିମ୍ପିକ୍ସର ପୋଷାକ ପିନ୍ଧି ରେସ୍ତୋରାଁରେ ଗ୍ରାହକଙ୍କୁ ଖାଦ୍ୟ ପରଷୁଛନ୍ତି। ବର୍ତ୍ତମାନ ଏହାକୁ 29 ଲକ୍ଷରୁ ଅଧିକ ବ୍ୟବହାରକାରୀମାନେ ଦେଖିବା ସହ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, ୟାକିନଙ୍କ ଘର ଚୀନର ହ୍ୟୁନାନ ପ୍ରଦେଶର ହେଙ୍ଗୟାଙ୍ଗ ସହରରେ। ଅଲିମ୍ପିକ୍ସରେ ପଦକ ଜିତିବା ପରେ ସେ ନିଜ ଘରକୁ ଛୁଟି କାଟିବାକୁ ଫେରିଛନ୍ତି। 18 ବର୍ଷୀୟ ୟାକିନ୍ ହେଙ୍ଗୟାଙ୍ଗ ସହରରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ନିଜ ଅଲିମ୍ପିକ୍ସର ପୋଷାକ ପିନ୍ଧି ରେସ୍ତୋରାଁରେ ଗ୍ରାହକଙ୍କୁ ଖାଦ୍ୟ ପରଷୁଛନ୍ତି। ସୋସିଆଲ ମିଡିଆରୁ ମିଳିଥିବା ପ୍ରତିକ୍ରିୟାରେ ବ୍ୟବହାରକାରୀମାନେ କହିଛନ୍ତି, କଠିନ ପରିଶ୍ରମ ସହ ନିଜ ମାଟି ସହ ସମ୍ପର୍କ ରଖି ନିଜ ପାରିବାରିକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁଥିବାରୁ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି। Bureau report, Subhadra live.